ମୋ ନାଁ ସସ୍ମିତା ମହାନ୍ତି। ସେ ଭାଇଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ମୋତେ ସାହାଯ୍ୟ କରୁଥିବାରୁ, ମୋ ପାଖରେ ଛିଡ଼ା ହେଇଥିବାରୁ। ମୁଁ ବହୁତ ମାନେ ସବୁ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି। ଆପଣଙ୍କ ଦ୍ୱାରା ବି ସମସ୍ତଙ୍କୁ ଜଣେଇଥିଲି, କିଛି କିଛି ସାହାଯ୍ୟ କଲେ ମୋ ସ୍ୱାମୀ ଭଲ କରିଦେବି ବୋଲି। କିଛି କିଛି ଲୋକ ବି ସାହାଯ୍ୟ କରିଛନ୍ତି, ଯେଉଁଟାକି ଅପରେସନ୍ ପାଇଁ ସେତିକି ସମ୍ବଳ ମୋର ହେଇପାରୁନାହିଁ। ସେଥିପାଇଁ ଏତିକି ଅନୁରୋଧ କରୁଛି, କିଛି କିଛି ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କର ମୁଁ ଶୀଘ୍ର ଅପରେସନ୍ କରିପାରିବି। ଆଉ
ଆପଣଙ୍କ ସ୍ୱାମୀଙ୍କର କେବେ ଚିହ୍ନଟ କରାଗଲା ରୋଗ?
ସେ 2 ବର୍ଷ ହେଇଗଲାଣି, କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା। ମୁଁ ଏମ୍ସରେ ନେଇକି ତାଙ୍କୁ ଡାୟାଲିସିସ୍ କରାଉଥିଲି। 6 ମାସ ପରେ ତାଙ୍କ ଟ୍ରାନ୍ସପ୍ଲାଣ୍ଟ ବି କରିଲି, ତାଙ୍କ ମା ଦେଇଥିଲେ। ସେଇଟା ବି 3 ମାସ ଗଲାନି, ରିଜେକ୍ସନ୍ ହେଇଗଲା। ଘରେ ଯାହା ଥିଲା ବିକି ଭାଙ୍ଗି କରିକି, ଘର ମୋ ପରିବାର ସବୁ ଦେଇଥିଲେ, ସାହାଯ୍ୟ କରିଥିଲେ। ମୁଁ ଫାଷ୍ଟଟା କରେଇଥିଲି, ସେକେଣ୍ଡଟା ବେଳକୁ ମୋର ସମ୍ବଳ ନାହିଁ। ବାଧ୍ୟ ହେଇକି ମୁଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଦେଲି। ଓଡ଼ିଶାବାସୀ ମୋତେ ସାହାଯ୍ୟ କଲେ, ମୋ ସ୍ୱାମୀ ମୁଁ ଭଲ କରିଦେବି। ଆଉ ତାଙ୍କୁ କଷ୍ଟ ବି ଆମେ ଦେଖିପାରୁନୁ। ଡେଲି ଡେଲି ଡାୟାଲିସିସ୍, ଦିନେ ଛଡ଼ା ଦିନେ, ଏତେ କଷ୍ଟ ବି ପାଉଛନ୍ତି। ଦିନେ ଦିନେ ବିରକ୍ତ ହେଇ କହୁଛନ୍ତି, ଛାଡ଼ିଦେ, ଆଉ ଏତେ କଷ୍ଟ କରେ ନା। ସେଇଟା ବି ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଛୁଆ ବି ମୋର, ସିଏ ବି ଗୋଟେ କ'ଣ ବହିଟେ କି ଖାତାଟେ କିଣିବାକୁ ବି ଜୋର କରିକି କହିପାରୁନି ଆମକୁ, ତ ବାବାର ଏମିତିଆ ବୋଲି କିଛି ବି କହୁନି। ଏଇଟା ମୋର ଦରକାର କି ସେଇଟା ଦରକାର, ସେ ମାଗି ଯାଚିକି ପଢ଼ୁଛି ପଛେ, ଜମା ବି କହୁନି। ତାକୁ ବି ଦେଖିଲେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ ଝିଅ ନାଇନ୍ଥରେ ପଢ଼ୁଛି।
ଝିଅ କୋଉ କ୍ଲାସରେ ପାଠ ପଢୁଛି?
ଗୋଟେ ଟେଷ୍ଟ ପେପରଟେ କିଣିବାକୁ ବି ମୋତେ କହୁଛି, କହି ବି ପାରୁନି ମୋତେ। ମୁଁ ଦିନେ କହିଲି, ଝିଅ କ'ଣ କହୁନୁ? ନା ନାଇଁ, ମୋର କିଛି ନାହିଁ, ଏମିତି ଏମିତି ବି କହିଦେଉଛି। ତଥାପି ସ୍କୁଲ ମିସ୍ ମାନେ ତାକୁ ବହୁତ ସାହାଯ୍ୟ କରୁଛନ୍ତି, ପାଠ ପଢ଼ାଉଛନ୍ତି।
ଆପଣଙ୍କର ଗୋଟେ ଫୋନ୍ପେ ନମ୍ବର କି ଗୁଗୁଲ୍ ପେ ନମ୍ବର କୁହନ୍ତୁ।
ଫୋନ୍ପେ ନମ୍ବର 8984814518। ଏଥିରେ ସନ୍ତୋଷ କୁମାର ମହାନ୍ତି ଆସିବ। ଏଥିରେ ଫୋନ୍ପେ, ଗୁଗୁଲ୍ ପେ ଦୁଇଟା ଅଛି।
ମୋ ନାଁ ଅକ୍ଷୟ ଦାସ। ତ୍ରିଶକ୍ତି ଫାଉଣ୍ଡେସନ୍ ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ ମୁଁ ଆସିଥିଲି। ତ ସୋସିଆଲ ମିଡ଼ିଆରେ ଖବରଟି ପ୍ରସାରିତ ହୋଇଥିଲା। ତ ଖବରଟା ଶୁଣିଲା ପରେ ଆମ ଫାଉଣ୍ଡେସନ୍ ତରଫରୁ ଭାଇମାନେ ନିସ୍ତୁକ କଲୁ ଯେ କିଛି ସେ ଲୋକକୁ ସାହାଯ୍ୟ କରିବା ପାଇଁ। ତ ଆମେ ଆସି ପହଞ୍ଚିଲୁ ଜାଗା ମୁଣ୍ଡରେ ଆଉ ତାଙ୍କୁ ଆର୍ଥିକ କିଛି ରାଶି ସହ ମାସକର ପାଇଁ ଗ୍ରୋସରୀ ସାମଗ୍ରୀ କିଛି ପ୍ରଦାନ କଲୁ ଏବଂ ପୁନର୍ବାର କିଛି ସାହାଯ୍ୟ ସହଯୋଗ ତାଙ୍କୁ ପଡ଼େ ତ ଆମ ଫାଉଣ୍ଡେସନ୍ ତାଙ୍କ ପାଇଁ ପୁନର୍ବାର ଠିଆ ହେବ।
ତାଙ୍କ ସହିତ କଥା ହେଲେ କ'ଣ, ତାଙ୍କ ସହିତ କଥା ହେଲେ କ'ଣ ସେ କହିଲେ ଆପଣଙ୍କୁ?
ସିଏ ତାଙ୍କର ପାଖାପାଖି 10ରୁ 15 ଲକ୍ଷ ଭଳିଆ ତାଙ୍କର ଦରକାର ବର୍ତ୍ତମାନ ଆମାଉଣ୍ଟ। ତ ମୁଁ ସୋସିଆଲ ମିଡ଼ିଆରେ ଏଇ ସାମ୍ବାଦିକ ଭାଇମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ତାଙ୍କୁ କିଛି ଏ ନ୍ୟୁଜ୍ଟା ଶୁଣିଲା ପରେ ତାଙ୍କୁ କିଛି ଆସି ସହଯୋଗର ହାତ ବଢ଼ାନ୍ତୁ। ତାଙ୍କୁ ତ ବହୁତ ବଡ଼ ଆମାଉଣ୍ଟରେ ଏଇନା ସହଯୋଗ ନିହାତି ଦରକାର ତାଙ୍କୁ। ତ ପ୍ଲିଜ୍ କିଛି କିଛି ଅଳ୍ପ ମାତ୍ରାରେ ହେଉନା କାହିଁକି, ସେ ସହଯୋଗର ହାତ ବଢ଼ାନ୍ତୁ ଯେ ଲୋକଟି ସୁସ୍ଥ ଅବସ୍ଥା ଫେରି ଆସିବ।
ଆପଣ ଏ ଖବର ଶୁଣି କ'ଣ କହିବେ ତାଙ୍କୁ ସମସ୍ତ?
ମୁଁ ତ ଫାଷ୍ଟ ଜିନିଷ ଲୋକମାନଙ୍କୁ କହିବି ଯେ କିଛି ସେମାନଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଆମେ ବି ପୁଣି ଆମ ଫାଉଣ୍ଡେସନ୍ ତରଫରୁ ତାଙ୍କୁ ଆଉ ଥରେ ସାହାଯ୍ୟ ପୁନର୍ବାର ତାଙ୍କୁ କରିବୁ। ତ ଆମ ଫାଉଣ୍ଡେସନ୍ ହେଲା ତ୍ରିଶକ୍ତି ଫାଉଣ୍ଡେସନ୍, ଆମ ବା ଟାଇଗର ଗ୍ରୁପ୍ ଓଡ଼ିଶା। ଆମ ଗ୍ରୁପ୍ ନାଁ ଯେଭଳିଆ, ଆମ କାମ ସେଇଭଳିଆ। ତ ଏଇଭଳିଆ ନୁହଁ, ଆମେ ଚାରିଆଡ଼େ କରିଆସୁଛୁ କାମ। ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଯଦି ଏଇଭଳିଆ ନ୍ୟୁଜ୍ କେଉଁଠି ବି ଖବର ପାଆନ୍ତି, ଆମକୁ ଯୋଗାଯୋଗ କଲେ ଆମେ ନିହାତି ସେ ଜାଗାରେ ପହଞ୍ଚିକି ତାଙ୍କୁ ସହଯୋଗର ହାତ ବଢ଼ାଇବୁ।